ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ଭିଡ଼ିଓରେ ଶାନଦାର ଜବରଦସ୍ତ welcome. ଆଜି ମିକ୍ସ ଆସିଛି ଖାଇବାରେ, ଯେମିତିକି ଭେଜ୍ ଆଉ ନନ୍ ଭେଜ୍, ଓକେ ନା?
ମେ ନୁହେଁ, ଆଜି ଜୁନ୍।
ତ ଆଜି ଆସିଛି mix veg, non veg. Non ଭେଜ୍ରେ ଅଛି
ଭାକୁର ମାଛ।
ମାଛ ମୁଣ୍ଡ ଆଣ୍ଡ ଭେଜ୍ରେ ଅଛି ପୋଟଳ ରସା, ଓକେ ନା? ବହୁତ ବଢ଼ିଆ ଆଇଟମଟା, ଯେଉଁଟାକି ବହୁତ ବହୁତ ସୁନ୍ଦର ଭାବରେ ରାନ୍ଧେ। ତ ଚାଲନ୍ତୁ, କ୍ଲୋଜଲି ଟିକେ ପାଖରୁ ଟିକେ ଦେଖିଦେବା ଘାଣ୍ଟା ଘାଣ୍ଟା।
ରୋଷେଇଟା ବି।
ତାପରେ ଶୁଖି ଯାଉଛି ୟାର, ଦେଶୀ ଚାଉଳ ଗୁରା ନା ବେଶୀ ସମୟ ଗରମ ରହିଲା ବେଳକୁ, ଯୋଉ ବଡ଼ା ହେଇକି ରହିଲା ବେଳକୁ ଶୁଖି ଯାଉଛି।
ଶୁଖିଯିବ।
ଆଉ ଏତେ ସମୟ ଭିତରେ ତୁରନ୍ତ ବାଢ଼ି ଦବ ନା ଖାଇଦବ। ଓକେ, ଚାଲ ଦେଖିବା ତାପରେ। ଦେଖନ୍ତୁ, ଆମ ପାଖରେ ଅଛି ପୋଟଳ। ଆଉ ଆଜି ଆମେ କରିବା ପୋଟଳ କ'ଣ ବୋଉ? ପୋଟଳ ରସା। ତ ବର୍ତ୍ତମାନ ବୋଉ ରେଡ଼ି କରୁଛି ପୋଟଳ ରସା ପାଇଁ। ତେଲ ପକେଇଲା, ତାପରେ ପୋଟଳକୁ ନେଇ ପକେଇବ, ବଢ଼ିଆ ସେ ଭାଜିବ। ଯାହା ଯାହା ହେବ ଆପଣଙ୍କୁ ଦେଖେଇବ।
ଅଲଗା।
ରେଡ଼ି। ପୋଟଳ ରସା, ମାଛ ମୁଣ୍ଡ, ଦେଶୀ ଚାଉଳ। ଦେଖିଲେ, ଆମେ ଆଶା କରୁଛୁ ଆପଣଙ୍କୁ ଇଏ ପ୍ରୋସେସଟି ବହୁତ ଭଲ ଲାଗିଥିବ। ଏବେ ଚାଲନ୍ତୁ ଖିଆ ପିଆ କରିବା। ଓକେ।
3, 2, 1.
ଏ ଦେଖ ଦେଖ ଦେଖ।
ବଢ଼ିଆ ଖାଇଲ।
ମୁଣ୍ଡଟା ଖାଲି କଣ୍ଟା।
ମୁଣ୍ଡରେ 3 ମିନିଟ୍ ହେଇଗଲାଣି।
କପି କରୁଛନ୍ତି। ମୁଣ୍ଡ ହଇରାଣ କରିଦେଲା ଆଉ।
ହଁ, ମୁଣ୍ଡ ହଇରାଣ କରିଦେଲା। ତୁ ଭୁଲରେ ମାଛ ଖାଇକି ଗୋଟେ ଥର ଜିତି ଯାଇଥିଲୁ ଭୁଲରେ, ବୁଝିଲ ନା?
ଭୁଲରେ ନୁହେଁ, ଠିକରେ ଜିତିଥିଲି।
ଆଜି ବୋଉ ଭାତ ବାଢ଼ି ଦେଇଛି। ସିରିୟସଲି ବିଶ୍ୱାସ କରନ୍ତୁ, ଆମାଉଣ୍ଟ ବହୁତ ଦେଇଦେଇଛି, ଖାଇ ହଉନି ୟାର। ଖାଇକି ସାରିବାକୁ 6 ମିନିଟ୍ ଲାଗିଲା। ତାମାନେ ଆମେ ଯେତିକି ଲେଖା ଖାଉ, ଯେଉଁ 3 ମିନିଟ୍ ଲାଗେ, ସେତିକି ତାର ଡବଲ ଦେଇଦେଇଛି, ଯୋଉଥିଲାଗି 6 ମିନିଟ୍ ଲାଗିଲା। ଆଁ?
ଡବଲ ନୁହେଁ।
ଡବଲ ଟିକେ କମ୍, କିନ୍ତୁ ଦେଇଛି, ଅଧିକ ଦେଇଦେଇଛି। ଦେଶୀ ଚାଉଳ ନା ଟିକେ ଶୁଖିଗଲେ ଭାରି ଅଡ଼ୁଆ ଲାଗିବ।
ଆଉ ଗୋଟେ କଥା, ମୁଣ୍ଡଟା ରହିଲା, ଅଧିକ ଟାଇମ୍ ଲାଗିଲା।
ତୁ ବସିକି ଧୀରେ ଧୀରେ ଚୋବେଇ ଖାଇବୁ। ତ ବର୍ତ୍ତମାନ ଚାଲନ୍ତୁ, ନେକ୍ସଟ ସେକ୍ସନରେ ଦେଖା ହବା।
ଦେଖା।
ତ ସାଙ୍ଗମାନେ, ଆଜି ଛୋଟୁ ହାରିଲା ଆଉ ଆଜି ଛୋଟୁ ଭାଇକୁ ମିଳିବ ପନିଶମେଣ୍ଟ। ଆଉ ଛୋଟୁ ଭାଇ ବହୁତ ସୁନ୍ଦର ଭାବରେ ପନିଶମେଣ୍ଟଟାକୁ ଆଜି ଗ୍ରହଣ କରିବ, ସେଇଟା ବି ଆମେ ଜାଣିଛନ୍ତି। ତ ବର୍ତ୍ତମାନ ଛୋଟୁ ଭାଇକୁ ଦେବା ପନିଶମେଣ୍ଟ। ପନିଶମେଣ୍ଟରେ ମୁଁ ଆଣିଛି ଆଜି ଛୋଟୁ ଭାଇର ଦୁଶ୍ମନ, ଆଉ ସାଙ୍ଗରେ ଅଛି ଏଇଟା କ'ଣ ଅମୃତଭଣ୍ଡା। ସେଇଟା ବି କଞ୍ଚା ଯଦିଓ ଖାଇବ, ସେଇଟା ଇଏ ଚୋପା ସହିତ ଖାଇବ। ଜଲ୍ଦି ଖତମ କର, ରୋଲ କରନା। ପୁଣି ଏକୁ ସାରିକି ଦୁନିଆ ଆହୁରି କାମ ଅଛି।
ଛୋଟୁ ଭାଇର ଅମୃତ ଦୁଶ୍ମନ।
ନାଇଁ, ଏଇଟା ବାଇଗଣ, ବାଇଗଣ।
ଅମୃତ ଦୁଶ୍ମନ।
ହଁ, ଚଲ।
ପିତା।
ସାବାଇସ୍। ଖାଇବୁ, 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 ଯେ ପର୍ଯ୍ୟନ୍ତ ମୁଁ ମନା ନ କରେ ସେ ପର୍ଯ୍ୟନ୍ତ ଖାଇ ଚାଲିବୁ।
ତାହେଲେ ଧୀରେ ଧୀରେ ଖାଇବା।
ସେମିତି ହେଲେ ସବୁ ଜାଗା ଖାଇବାକୁ ପଡ଼ିବ ବସି ବସି। ମୁଁ ସ୍ପିଡ୍ କରିଦେବି।
ତାହେଲେ ମୁଁ ସ୍ପିଡ୍ କରିଦେବି।
ହୁଁ, କର। ଭଲ କଥା ନା ଆଉ।
ପିତା।
ହୁଁ, ପିତା ତ ଲାଗିବ। ନହେଲେ ଏଇ ବାଇଗଣଟା ଖାଇଦେ, ଏଇଟା ଇଜି ଅଛି, ପୁରା ଖାଇଦେ ବାଇଗଣଟା।
ଏଟା ହଉଛି ମନ ପିତା।
ଏଟା ମଲମ ପିତା ତ, ଆଉ ତାହେଲେ ସେଇଟା ଖା, ସେଇଟା କଲରା ପିତା। ଇ ପକୋଡ଼ା ବେ। ଭଲ ବାଇଗଣଟା ମୋର ନଷ୍ଟ କରିଦେଲା ପୋଡ଼ିକି। ଆରାମସେ ଗୋଟେ କଂସା ପଖାଳ ଯାଇଥାନ୍ତା।
ଗୋଟେ ମିକ୍ସ ହେଇଗଲା।
ଏ ଗୋଟେ ଅଲଗା ପ୍ରକାର ବାସ୍ନା। ଦେଖା, ଜଲ୍ଦି ଖା। ଦେଖ ତ, ପନିଶମେଣ୍ଟ ମାନେ ହଉଛି, ତୁ ଖାଉ ତା ମୁଁ ଗୋଟେ କହୁଛି। ପନିଶମେଣ୍ଟ ମାନେ ହଉଛି ଆମେ ଯୋଉ ଜିନିଷ ଖାଉଛୁ ନା, ଜଣେ ହାରିଲା ପରେ ସେ ଭଲ ଜିନିଷଟେ ଖାଇଛି, ତା ମୁହଁଟାକୁ ଟିକେ ବିଗାଡ଼ିବାର ଅଛି, ଆ ଫିର ହାଲକା ଫୁଲକା ଗୋଟେ କିଛି ଗୋଟେ ଦବାର ଅଛି ଯୋଉ ଜିନିଷଟା।
ମୁହଁ ବିଗିଡ଼ିଗଲା।
ହଁ, ଖା ଖା, ତୁ ଖା। ତ ସେଇ ଦୃଷ୍ଟିରୁ ପନିଶମେଣ୍ଟଟା ଦିଆହଉଛି ନା କି ପନିଶମେଣ୍ଟରେ କାହାର କ୍ଷତି ହେଇଯିବ, କାହାକୁ ଅଧିକ ପରିଶ୍ରମ ହବ, ୟା ଖଣ୍ଡିଆ ମୁଣ୍ଡିଆ କରିଦବୁ, ୟା ଫିର
କିଛି ହାରାସମେଣ୍ଟ ହବ କିଛି,
ୟା ଫିର ଏଇଟାକୁ ଖାଇକି ଦେହ ଖରାପ କରୁ, ସେ ସବୁ ଜିନିଷ ନାହିଁ। ବହୁତ ଜଣ ପନିଶମେଣ୍ଟଟାକୁ ଏତେ ଦେହକୁ ନେଇ ଯାଉଛନ୍ତି ଯେ ସିରିୟସ ପୁରା।
ସିରିୟସ ନେଇଯାଉଛନ୍ତି।
ଛୋଟୁ ଭାଇ ଏତେ ଆରାମରେ ଖାଇଦେଲା, ତୁମେ କାହିଁ ନଉନ? ଆମେ ବି ନଉଛୁ, ସେ ବି ନଉଛନ୍ତି, କିନ୍ତୁ ଏଇଟା ଗୋଟେ ଫନି ୱେରେ ଆପଣ ନିଅନ୍ତୁ, ଆପଣ ସିରିୟସଲି ନିଅନ୍ତୁ ନାହିଁ। ଓକେ, ତ ଏମିତି କଥା ଚାଲିଥିବ ଆଉ ଛୋଟୁ ଭାଇ ଖାଇ ଚାଲିଥିବ, ପୁରା ଖାଇକି ସରିବ ଆଉ। ଖା। ଆଉ ଟିକେ ଖାଇଦେ, ଆଉ ଗୋଟେ ବାଇଟ୍ ଏଥିରୁ ଖାଇଦେ, ଏଥିରୁ ଗୋଟେ ବାଇଟ୍ ଖାଇ ଛାଡ଼ିଦେ। ହଁ, ଗାଲି ମାରିଦଉ ସାଙ୍ଗେ ସାଙ୍ଗେ। ନା, ଏଇଠୁ ନେ, ଏଇଠୁ।
ଏ ଭାଇ, ନା, ବେଟା ଏଇଟା।
ଏଇଠୁ ଗୋଟେ ବାଇଟ୍। ଠିକ, ଏଇଥିରୁ ଗୋଟେ ଏକାଥରେ ମିଶେଇ ଦେ। ତୁ ଏକା ସିଆଣିଆ ବାବୁ, ବୁଝିଲୁ ନା?
କଣ?
କଣ ହେଲା କହିଲେ ସବୁ ଖାଇବାକୁ ପଡିବ, ମୁଁ ଭିଡିଓ ଏଡ୍ କରିବିନି।
ଆଚ୍ଛା, ଥାଉ।
ଛାଡ଼, ଥାଉ। ଆକ୍ଚୁଆଲି ଏଗୁଡ଼ା ଭାରି, ମାନେ ଭାରି ଟେନସନିଆ ଜିନିଷ, ଭାରି ବିରକ୍ତି ଲାଗିବ। କଞ୍ଚାରେ ଅଲଗା ଆଇଟମ ଖାଇ ହେଇଯିବ, ଏଇ ସବୁ ଜିନିଷ ଗୁଡ଼ା ଭାରି ମୁସ୍କିଲ। ୟାର ତ ଗୋଟେ ଅଲଗା ପ୍ରକାର ବାସ୍ନା।
ବାସ୍ନା ନୁହେଁ, ଗନ୍ଧ।
ତ ଚାଲନ୍ତୁ, ଛୋଟୁ ଭାଇ ଏମିତି ଖାଉଥିବା ଭିତରେ ଆମେ ଆରମ୍ଭ କରିଦେବା ଆଜିର କମେଣ୍ଟ ସେକ୍ସନ। ଆଉ କମେଣ୍ଟ ସେକ୍ସନରେ ଛୋଟୁ ଭାଇ ହସି ଖୁସି ଖେଳି ଖେଳି ଗୋଟେ କମେଣ୍ଟ ପଡ଼ିବ, ଯୋଉ କମେଣ୍ଟଟା ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ।
ମାନେ ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଛନ୍ତି baby Harapriya, thank you so much. Subhashish Pradhan, Akash Ranjan Dalai, Sai Sethi, Prabhat Kumar Sahu, Chakradhar Mahakud, Snehashish Nanda, Tapan Kumar Nayak, Diptimayee Behera, ଧନ୍ୟବାଦ।
Thank you so much. Shriya Behera ଲେଖିଛନ୍ତି, ବଡ଼ ଭାଇ, ଆପଣଙ୍କ ରିଆକ୍ଟ ଦେଖି ଲାଗୁଛି ସତରେ ରାଗ ଥିଲା ଲଙ୍କାଟା। ଅବଭିୟସଲି ୟାର, ଆମେ ସେଇଟା ପକେଇକି ରୋଷେଇ କରିକି ଖାଉଛନ୍ତି, ରାଗ ଲାଗୁଛି, ତରକାରୀ ରାଗ ଲାଗୁଛି, ମାନେ ଖାଲି ପାଟିରେ
ଭାଇ, ଲଙ୍କା ଗୁଣ୍ଡଟା ଲଙ୍କାରେ ହିଁ ହେଇଥାଏ, ଏତିକି ଜାଣନ୍ତି। ଗୀତାଞ୍ଜଳି ସେଠୀ ଲେଖିଛନ୍ତି, "I love Defeating show, thank you so much."
Sunita Das, ଖାଇବା video super, thank you. Local Sapan Das ଲେଖିଛନ୍ତି, ପନିଶମେଣ୍ଟଟା ଅଲଗା ଲେଭେଲର ଥିଲା। ଆଉ ମାତ୍ର ଡେଞ୍ଜରିୟସ୍ ଥିଲା, right. Tilottama Behera, "I love Defeating show ଭାଇ, awesome, your video is fabulous."
Thank you so much.
ଏତେ ଆଉ ରସଗୋଲା ନୁହଁ, ମିର୍ଚା ଗୋଲା। ଛୋଟ ଭାଇ ପୁରା ଭାବି ଭାବି ଇନୋଭେଟିଭ ପନିଶମେଣ୍ଟ ଦେଇଛନ୍ତି। ଯାଜ୍ଞସେନୀ ପଣ୍ଡା, ରାଇଟ୍, ଏଇଟା ମିର୍ଚା ଗୋଲା।
ଏଥର ଏଥର ଦେଖନ୍ତୁ, ଉପରେ ଥିଲା, ତାପରେ କାଟିକି ଭିତରେ ପୁରେଇବି।
ହଁ, ସେଇଟା ମୁଁ କଞ୍ଚା ଲଙ୍କା ପୁରେଇକି ଦେବି।
ଦୀପକ ଦାସ ଲେଖିଛନ୍ତି, ଭାଇ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍।
କେତେ ବଡ଼?
ବହୁତ ବଡ଼। Love from Kendrapara, thank you so much.
ସବୁବେଳେ ବଡ଼ ଭାଇ ଚିଟିଂ ହିଁ କଲେ ଆଉ। ସୋ କ'ଣ ସୁଭାନୀ ମହାନ୍ତି, ନାଇଁ ନାଇଁ, ଚିଟିଂ ହେଇନି, but love you both. Cheating ହେଇନି, ସେଇଟା କ'ଣ ମୁଁ ତ ଖାଇଲି ନା ସେ ଯୋଉ ଜିନିଷଟା ଦେଲା। ତୁ କ'ଣ ତୋର ତିନିଟା ରସଗୋଲା ଦେବାର ଥିଲା ଏଇ ଲଙ୍କାରେ ବୁଡେଇକି।
ଖାଇଛନ୍ତି। ନାଇଁ, ତିନିଟା ଦେବାର ନଥିଲା, ଗୋଟେ ଦେବାର ଥିଲା। ଆଉ ଦିଟା ମୁଁ ମତେ ଖାଇବାର ଥିଲା।
ତତେ ଖାଇବାର ଥିଲା, ଏଇଟା ମୁଁ ଖାଇଦେଲି ଟି।
କିନ୍ତୁ
ସେଇଆ ନୁହଁ, ତା ଜାଗାରେ ମୁଁ ବି ଥିଲେ ମୁଁ ଆଣିଥାନ୍ତି। ସମସ୍ତେ ଜାଣିଛନ୍ତି ଏଇଟା ଖାଇଲେ ରାଗଟା ଖାଇବ ମାନେ ମୁଁ ପାଣି ଦରକାର ୟା ଫିର ସେ ମିଠାଟା ଆଉ ଗୋଟେ ହେଲେ ଟିକେ ରିଲିଜ ହବ। ସେଟା ସେ ଜଣା ହେଇକି ହିଁ ଅଣା ହେଇଛି ଜଣେ ଖାଇବା ପାଇଁ। ରାଗଟା ଖାଇବ, ତାପରେ ରାଗ ରିଲିଜ କରିବା ପାଇଁ ଗୋଟେ ରହିଛି।
ଖାଇବେ ଆଉ।
ତ ଆପଣମାନେ ସେଇଟା ଗଲତ ୱେରେ ନଉଛନ୍ତି ଆଉ।
ମାନସ କୁମାର ଲେଖିଛନ୍ତି, ଭାଇ, awesome, your video is fabulous. Chhotu ଭାଇ one of comedian in this channel.
ହଁ, ଏଇଟା କମେଡିଆନଟା, ତା ଦାନ୍ତ ଦେଖିଲା। ସ୍ମୃତି ଲେଖା ମୁଦି ଲେଖିଛନ୍ତି, ଆଜି ପୁରା ଦେଶୀ item, yummy fish curry, enjoy the eating.
ଆମେ ତ ଦେଶୀ ଟୋକା, ଦେଶୀ ଆଇଟମ ଆଉ।
Thank you.
ମାଇଣ୍ଡ ବ୍ଲୋଇଂ ପନିଶମେଣ୍ଟ। ବଡ଼ ଭାଇ, ସତ କହିଲ, କେମିତି ଏତେ ରାଗ ଖାଇଲ? ଦିବ୍ୟସ୍ନା ଏନ୍ ମହାପାତ୍ର। ସତ କହିବାକୁ ଗଲେ ଖାଇଦେଲୁ ଗୋଟେ ଜୋସରେ ଜୋସରେ, ଆଉ ବହୁତ ଡେଞ୍ଜର ପନିଶମେଣ୍ଟ। ଶ୍ରୀଧର ଭାଇ, କାଲି ସକାଳେ ତୁମର ଅବସ୍ଥା ଲିପଷ୍ଟିକ୍ ନାଗ ନା କ'ଣ, ଲିପ୍ସିତା ନାଗ।
ନାଇଁ, ପ୍ରକୃତରେ ଖାଇଲା ପରେ, ପେଟ ଫୁଲ କଲା ପରେ ଯଦି ରାଗଟା ଖାଇବା ନା, ଏତେ ଇଫେକ୍ଟ କରେନି। ଠିକ ନା ଭାଇ?
Lovely cutie Shruti, video fantastic, God bless you, thank you, love you forever ଭାଇ।
Thank you.
ଭାଇ, ପ୍ଲିଜ୍ ଏମିତି ପନିଶମେଣ୍ଟ ଦିଅନି, କେତେବେଳେ କ'ଣ ହବ କିଏ ଜାଣିଛି। ଲିଜା ରାଣୀ ପାଣିଗ୍ରାହୀ, ଏମିତି ଦବୁନୁ।
କିଛି ହବନି।
ଭାଇ, ସାଉଣ୍ଡ ପୁରା ସ୍ଲୋ। ସୁବ୍ରଜିତ ବାରିକ, ରାଇଟ୍, ଠିକ କଥା ଧରିଛନ୍ତି। କିଛି ଗୋଟେ ପ୍ରୋବ୍ଲେମ ଚାଲିଛି, ସାଉଣ୍ଡ ପ୍ରୋବ୍ଲେମ ଚାଲିଛି, ସେଟା ସଲ୍ଭ ହେଇଯିବ ବହୁତ ଜଲ୍ଦି।
ହବ ଆଉ।
ତ ଆଜିର କମେଣ୍ଟ ସେକ୍ସନ ଟିକେ ରଖିବା। ଆଉ ଯେତେ ସାରା କମେଣ୍ଟ ଦେଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଦେଖିକି କମେଣ୍ଟ ନ ଦେଇଛନ୍ତି ତାଙ୍କୁ ବି ଧନ୍ୟବାଦ। ରହିଲୁ, ଦେଖାବା ନୂଆ ଭିଡ଼ିଓ ସହିତ।
ଆଉ ଯେଉଁମାନେ ଲାଇକ୍ କରୁଛନ୍ତି ତାଙ୍କୁ ବି ଧନ୍ୟବାଦ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିନାହାନ୍ତି କରିନେବେ।
ତା ପୂର୍ବରୁ ଲାଇକ୍ କରିବେ, ସବସ୍କ୍ରାଇବ
ଦେଖାବା ନୂଆ ଭିଡ଼ିଓ ସହିତ। ଓକେ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ।